ଦୀର୍ଘ 26 ବର୍ଷ ପରେ ମା କୋଳକୁ ଫେରି ଆସିଛି ପୁଅ। ଖୁସିରେ ଗଦଗଦ ହୋଇପଡ଼ୁଛି ମାର ଦରଦୀ ମନ। ହଜିଯାଇଥିବା ଭାଇକୁ ଦେଖି ଭଉଣୀ ଆଖିର ଅଶ୍ରୁ ବୋଲ ମାନୁନି। ପରିବାର ଆଜି ହସ ଖୁସିରେ ଫାଟି ପଡ଼ୁଛି। ହଜିଯାଇଥିବା ପୁଅକୁ ପରିବାର ଲୋକେ ଅନେକ ଖୋଜିଥିଲେ, କୌଣସି ଖୋଜ ଖବର ମିଳିନଥିଲା। ହେଲେ କଥାରେ ଅଛି, ରଖେ ହରିତ ମାରେ କିଏ, ଆଉ ମାରେ ହରିତ ରଖେ କିଏ। ଦିନ ଆସିଲା, ସେହି ହଜିଲା ପୁଅ ପୁଣି ଫେରି ଆସିଛି ମା କୋଳକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମରେ। ଘଟଣାର ସୂତ୍ରପାତ ହୋଇଥିଲା ପ୍ରାୟ 26 ବର୍ଷ ତଳେ। ପିଲାବେଳୁ ଗୋବର୍ଦ୍ଧନ ବେହେରାଙ୍କ ପୁଅ ରବୀନ୍ଦ୍ରଙ୍କ ମାନସିକ ସ୍ଥିତି ଠିକ୍ଠାକ୍ ଥିଲା। ହେଲେ ବାହାଘର ପରେ ଏମିତି କ'ଣ ହେଲା କେଜାଣି, ତାଙ୍କ ମାନସିକ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିଲା। ପରିବାର ଲୋକେ ଅନେକ ଡାକ୍ତରଙ୍କୁ ଦେଖାଇଛନ୍ତି, ହେଲେ ସ୍ଥିତିରେ କୌଣସି ପରିବର୍ତ୍ତନ ହେଲାନି। ଦିନେ ବିଲକୁ ରବୀନ୍ଦ୍ର ଧାନ କାଟିବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ଅନେକ ଖୋଜାଖୋଜି କଲେ, ହେଲେ କେଉଁଠି ବି ତାଙ୍କର ସନ୍ଧାନ ପାଇଲେନି। କିଛି ଦିନ ତଳେ ସମ୍ପର୍କୀୟଙ୍କ ନଜରରେ ପଡ଼ିଥିଲେ ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମ ବାଡ଼ ରାସ୍ତାରେ ରବୀନ୍ଦ୍ର ଯାଉଥିବା ବେଳେ ତାଙ୍କ ସମ୍ପର୍କୀୟ ଦେଖି ପକାଇଥିଲେ। ଏହାପରେ ସେମାନେ ତଥ୍ୟ ନେବା ଆରମ୍ଭ କରିଥିଲେ। ଶେଷରେ ନିଶ୍ଚିତ ହୋଇଥିଲେ ଯେ ସେ ହିଁ ତାଙ୍କର ହଜିଲା ପୁଅ ରବୀନ୍ଦ୍ର। ଏହାପରେ ପଶ୍ଚିମ ବାଡ଼ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ପରିବାର ଲୋକେ। ପଶ୍ଚିମ ବାଡ଼ ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ସେ ଦୀର୍ଘ ବର୍ଷ ଧରି ପଶ୍ଚିମ ବାଡ଼ ଅଞ୍ଚଳରେ ରହିଆସୁଛନ୍ତି। ସ୍ଥାନୀୟ ଲୋକ ଏବଂ ଦୋକାନୀଙ୍କ ଠାରୁ ମାଗି କଷ୍ଟମଷ୍ଟେ ଦିନ ବିତାଉଥିଲେ। କାହାର କେବେ କିଛି କ୍ଷତି କରିନାହାନ୍ତି। ରାସ୍ତାରେ ସର୍ବଦା ମାନସିକ ବିକାରଗ୍ରସ୍ତ ଭାବେ ଘୁରି ବୁଲନ୍ତି। ପରିବାର ଲୋକେ ପଶ୍ଚିମ ବାଡ଼ ଅଞ୍ଚଳର ଲୋକଙ୍କ ସହ କଥା ହୋଇ ରବୀନ୍ଦ୍ରଙ୍କୁ ଘରକୁ ଫେରାଇ ଆଣିଛନ୍ତି। ଗାଁକୁ ଫେରିଲା ପରେ ଉତ୍ସର୍ଗ ସଂସ୍ଥାର ସଦସ୍ୟଙ୍କ ସହାୟତାରେ ରବୀନ୍ଦ୍ର ବେହେରାଙ୍କ ଚୁଟି ଓ ଦାଢ଼ି କଟାଯିବା ସହ ନୂଆ ଡ୍ରେସ୍ ପିନ୍ଧାଇଥିଲେ। ତେବେ ସେ ଯାହା ହେଉନା କାହିଁକି, ଶେଷରେ 26 ବର୍ଷ ପରେ ନିଜ ଗାଁ ମାଟିକୁ ଫେରି ଆସିଛି ରବୀନ୍ଦ୍ର। ପରିବାର ଲୋକେ ଖୁସିରେ ଗଦଗଦ ହୋଇପଡ଼ିଥିବା ବେଳେ ରବୀନ୍ଦ୍ରଙ୍କୁ ଭଲ ଡାକ୍ତର ଦେଖାଇ ତାର ଚିକିତ୍ସା କରାଇବେ ବୋଲି କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି।